ନମସ୍କାର, welcome to my channel ସ୍ୱପ୍ନର ଘରକୁ। ମୁଁ ସୁନିତା। ଫ୍ରେଣ୍ଡସ୍, ଆପଣମାନେ ସବୁ କେମିତି ଅଛନ୍ତି ମୋତେ କମେଣ୍ଟ କରି କହିବେ। I Hope ଆପଣମାନେ ସମସ୍ତେ ଭଲରେ ଥିବେ। ଫ୍ରେଣ୍ଡସ୍, ବହୁତ ଦିନ ହେଲାଣି ମୁଁ ଭିଡ଼ିଓ କରିନଥିଲି, କାହିଁକିନା ମୋ ଦେହ ଟିକେ ଭଲ ନଥିଲା। ଏବେ ଟିକେ 2 ଦିନ ହେଲାଣି ଭଲ ଅଛି। ବହୁତ ସବସ୍କ୍ରାଇବର ଅଛନ୍ତି ଯିଏକି ପଚାରୁଛନ୍ତି, ମ୍ୟାଡ଼ାମ୍ ମେସେଜ୍ କରି ପଚାରୁଛନ୍ତି କି ମ୍ୟାଡ଼ାମ୍ ଆପଣ କାହିଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରୁନାହାନ୍ତି? ତ ସେମାନେ ଏମିତି ପଚାରୁଛନ୍ତି। ତ ମୁଁ କହିବାକୁ ଚାହୁଁଛି ମୋର ଦେହ ଭଲ ନଥିଲା, ଆଉ ଏ କୋରୋନା ଯୋଗୁଁ ବି ଇଣ୍ଟରେଷ୍ଟ ହେଉନି ନୂଆ ନୂଆ ଭିଡ଼ିଓ କରିବାକୁ, କାହିଁକିନା ମନ ବି ଭଲ ଲାଗୁନି। ଆଉ ପିଲାମାନେ ବି ଘରେ ରହୁଛନ୍ତି, ସେ ପୁରା ବିଜି ଲାଇଫ୍ ହେଇଯାଉଛି, ବିଜି ଏଙ୍ଗେଜ୍ ହେଇଯାଉଛି, ଆଉ ଭିଡ଼ିଓ କରିବାକୁ ଟାଇମ୍ ବି ମିଳୁନି। କାହିଁକିନା ସକାଳଠୁ ମର୍ଣ୍ଣିଂରେ ଘରର କାମ କରିବା, ତାପରେ ପିଲାମାନଙ୍କୁ ନାସ୍ତା, ତାପରେ ରୋଷେଇ, ତାପରେ ପୁଣି ଥରେ ଆଉ ଥରେ ଇଭିନିଂରେ ସ୍ନାକ୍ସ, ଏସବୁ ଆଇଟମ୍ କରିକି ମାନେ ସବୁ କଲାବେଳୁ ମୋତେ ଆଉ ଟାଇମ୍ ହେଉନି ଭିଡ଼ିଓ କରିବାକୁ। ମୋର ବହୁତ ଇଚ୍ଛା ମୁଁ ନୂଆ ନୂଆ ଭିଡ଼ିଓ କରିବାକୁ। ଏବେ ଟିକେ 5 ଦିନ ଗ୍ୟାପ୍ ହେଇଗଲା, ମୁଁ କରିପାରିଲିନି, କାହିଁକିନା ଏଇ ପ୍ରୋବ୍ଲେମ୍ ଯୋଗୁଁ ଦେହ ଟିକେ ଭଲ ନଥିଲା। ଆଉ କ'ଣ କରିବା, ଏମିତି ଚାଲିଛି। ଆଉ ଏବେ ମୁଁ ଭାବିଲି ଇଭିନିଂରେ ମୋର ଭିଡ଼ିଓଟା ଷ୍ଟାର୍ଟ କରିବି, କାହିଁକିନା ପିଲାମାନେ ଟିକେ ଏବେ ଛାତକୁ ଯାଇଛନ୍ତି ବୋଲି ମୁଁ ଟିକେ ନିରୋଳାରେ ଆପଣମାନଙ୍କ ସହିତ ଟିକେ କଥାବାର୍ତ୍ତା ହେଇପାରୁଛି। କାହିଁକିନା ପିଲାମାନେ ରହିଲେ ଆଉ କଥା ଏମିତି ଶାନ୍ତିରେ ମୁଁ ହେଇପାରୁନି। ତ ମୁଁ ଭାବିଲି ଆଗେ ଧୂପ ଦୀପ ଦେଇଦେବି। ମୁଁ ଆଗେ ପ୍ରଥମେ କ'ଣ କଲି, ସେମାନେ ପିଲାମାନେ ଛାତ ଉପରୁ ଗଲେ। ସେମାନେ ଗଲା ପରେ ମୁଁ ଘରେ ଟିକେ ଝାଡ଼ୁ ପୋଛା, ପୋଛା ନାହିଁ, ସକାଳ ବେଳେ ମର୍ଣ୍ଣିଂରେ ମୁଁ ଗୋଟେ ଟାଇମ୍ ପୋଛା ମାରେ। ଇଭିନିଂ ଟାଇମ୍ରେ ଯେଉଁ ଘର ଝାଡ଼ୁ ଫାଡ଼ୁ ମାରିକି, ମାନେ ପିଲାମାନେ ଦିନ ସାରା ଖେଳିକି ସବୁ ଇଆଡ଼େ ସିଆଡ଼େ ପକେଇଥାନ୍ତି, ସେଇଟା ସବୁ ରଖାରଖି ସାଇତି କରିକି ରଖିକି ଆଉ ଘର ସଫାସୁତୁରା କରିକି ଆଉ ଧୂପ ଦୀପ ଦିଏ। ଆମର ତ ଓଡ଼ିଶା ପଟେ ଜଲ୍ଦି ଧୂପ ଦେଇ ଦିଅନ୍ତି, 6ଟାରେ ଅନ୍ଧାର ହେଇଯାଏ। ଆମର ଏପଟେ 7ଟା ହେଇଯାଏ, 6:45, 7 ବଜାଏ। ଆଉ ଏବେ ଧୂପ ଦେଇକି ମୁଁ କହିଲି ଯେ ଟିକେ ଶାନ୍ତିରେ ଆପଣମାନଙ୍କ ସହିତ କଥାବାର୍ତ୍ତା ହେବି। ତ ଆପଣ ସେ ଆମର ଓଡ଼ିଶା ପଟେ ଏତେ ଗରମ ନାହିଁ, ମାନେ ଗରମ ଅଛି କିନ୍ତୁ ଇଭିନିଂରେ ବହୁତ ମାନେ ଡେଲି ବର୍ଷା ହୁଏ ବୋଲି ମୋ ବୋଉକୁ ଫୋନ୍ କରିଥିଲି। ତ ବୋଉ କହିଲା, ଝିଅ ଏପଟେ ବର୍ଷା ପ୍ରବଳ ହେଉଛି, କିନ୍ତୁ ଆମର ଏଇଠି ବର୍ଷା ବର୍ଷି ନାହିଁ, ବହୁତ ଗରମ। ଦେଖନ୍ତୁ, ମୁଁ ଆପଣଙ୍କ ସହିତ କଥା ହେଉଛି, ଦେଖନ୍ତୁ ମୋର ପସିନା ପସିନା ଦେଖାଯାଉଥିବ, ମାନେ ବହୁତ ଗରମ। ମାନେ ଏସି ଚାଲୁ କର, କୁଲର୍ ଚାଲୁ କଲେ ବି ବହୁତ ଗରମ ଲାଗେ। ଟେମ୍ପରେଚର୍ ଟିକେ ହାଇ ଅଛି ବୋଧେ, ସେଥିପାଇଁ ଗରମ ପ୍ରବଳ ହେଉଛି। ଆଉ ଏମିତି ଚାଲିଛି। ଆଉ ଦେହ ଟିକେ ମଝିରେ ଖରାପ ହେଇଗଲା, ତ ଆଉ କିଛି କରିବାକୁ ବି ଇଚ୍ଛା ହେଲାନି, ତ କାମ କରିବାକୁ ତ ଇଚ୍ଛା ହେଲାନି, ଭିଡ଼ିଓ ତ ଛାଡ଼, ସେ ତ ତେଣିକି କଥା। ଆଉ ସବସ୍କ୍ରାଇବ୍ ମାନେ ଯେଉଁ ମେସେଜ୍ କଲେ ଯେ ମ୍ୟାଡ଼ାମ୍ ଆପଣ ଭିଡ଼ିଓ କାହିଁ ଛାଡ଼ୁନାହାନ୍ତି, ସେ ଦେଖି ମୋତେ ବହୁତ ବଢ଼ିଆ ଲାଗିଲା କି ମୋତେ ଲାଗିଲା କି ଯାହା ହଉ ସେମାନେ ମୋ ଭିଡ଼ିଓକୁ, ମାନେ ମୋର ଚ୍ୟାନେଲ୍ର ଭିଡ଼ିଓକୁ ଏତେ ଭଲ ପାଉଛନ୍ତି କି ସେମାନେ ମେସେଜ୍ କରୁଛନ୍ତି କି ମ୍ୟାଡ଼ାମ୍ ଆପଣ ନୂଆ ନୂଆ ଭିଡ଼ିଓ କାହିଁ ଛାଡ଼ୁନାହାନ୍ତି। ସେୟା ଦେଖିକି ମୋତେ ଏତେ ଭଲ ଲାଗିଲା କି ମୁଁ ଭାବିଲି କି ମୁଁ ଭିଡ଼ିଓ କରିବି, ମୋ ଦେହ ଟିକେ ଭଲ ହେଇଯାଉ, ମୁଁ ଭିଡ଼ିଓ କରିବି, ଭଲ ଲାଗୁ କିମ୍ବା ନ ଲାଗୁ କିନ୍ତୁ ଭିଡ଼ିଓ ନିଶ୍ଚୟ କରିକି ମୁଁ ଛାଡ଼ିବି। ତ ମୁଁ କହିଲି ଚାଲ ମୁଁ ଆଜି ଇଭିନିଂରେ ମୁଁ ଭିଡ଼ିଓଟା ଷ୍ଟାର୍ଟ କରିବି। ଆଉ ଏବେ ତ ସେ ଛାତ ଉପରେ ଯାଇଛନ୍ତି। ଅଧଘଣ୍ଟା ଆଗରୁ କହୁଥିଲେ ମୋତେ ଚାଏ ଟିକେ ଦେ ପିଇବି, ତାପରେ କହିଲେ ନାଇଁ ମୁଁ ପିଲାମାନଙ୍କୁ ଟିକେ ଛାତ ଉପରେ ଟିକେ ନେଇକି ଯାଇକି ଆସିବି, କାହିଁକିନା ଇଭିନିଂ ଟାଇମ୍ରେ ଛାତ ଉପରେ ବହୁତ ଲୋକ ରହୁନାହାନ୍ତି ଆମ ଆପାର୍ଟମେଣ୍ଟରେ। ତ ପିଲାମାନଙ୍କୁ ଟିକେ ନେଇକି ଟିକେ ବୁଲାବୁଲି କରିକି ସେ ଆଣନ୍ତି ହେରି। ମାସ୍କ ୟୁଜ୍ କରନ୍ତି ପିଲାମାନେ ବି, ମାସ୍କ ଲଗେଇ ଯାଆନ୍ତି, ଟିକେ ଖେଳିଲେ କ'ଣ ମାଇଣ୍ଡଟା ଫ୍ରେଶ୍ ଲାଗିବ। ଆଉ ଟିକେ ଯାଇକି ଉପରେ ବୁଲାବୁଲି କରିକି ସେ ଆସିବେ। ଆସିଲା ପରେ ମୁଁ ଚାଏ ବନେଇକି ଦେବି। ଆଉ ଭାବିଛି ଟିକେ ପିଲାମାନଙ୍କୁ ବି ଭୋକ ଲାଗେ ଇଭିନିଂ ଟାଇମ୍ରେ ସ୍ନାକ୍ସ, ତ ମୁଁ ପାଳଙ୍ଗ ଶାଗ ମୁଁ ହେଲି ଟିକେ ପକୁଡ଼ି ଟିକେ କରିକି ସେମାନଙ୍କୁ ଦେବି। ପାଳଙ୍ଗ ଶାଗ ପୁରା କାଟିକି ସବୁ ସବୁ ଗୋଳା ଗୋଳି କରିକି ମୁଁ ରଖିଛି। ସେ ଆସିଲା ପରେ ମୁଁ ଛାଣିବି ଆଉ ଚାଏ ବନେଇବି। ଆସିଲା ପରେ ସେ ଖାଇବେ ପିଇବେ, ତାପରେ ପିଲାମାନଙ୍କୁ ପାଠ ପଢ଼ାରେ ବସେଇବେ। ମାନେ ପିଲାମାନେ ପାଠ ପଢ଼ା ମାନେ ଏବେ ସବୁ ଅନଲାଇନ୍ ପାଠ ପଢ଼ା ଚାଲିଛି, ତ ସିଏ ଝିଅକୁ ପଢ଼େଇବେ ସେପଟେ, ମୁଁ ଏପଟେ ପୁଅକୁ ଟିକେ ଦେଖିବି। ଏମିତି ଟାଇମ୍ ଯାଉଛି। ଆଉ ମାନେ ଦିନ ସାରା ରୋଷେଇବାସ, ପିଲାମାନଙ୍କର ଟିକେ ପାଠପଢ଼ା, ବେଶୀ ପ୍ରେସର୍ ନାହିଁ, ଯେତିକି ଅଳ୍ପ ଟିକେ ପାଠ ପଢ଼ାପଢ଼ି କରିକି ତାପରେ ରାତିରେ ଆଉ ଥରେ ସେଇ ଖାନା ଖାଇକି ଟିକେ ଟିଭି ଫିଭି ଦେଖିକି ତାପରେ ଶୋଇଲେ ଦିନଟା ଏମିତି କଟୁଛି। ଆଉ କ'ଣ କରିବା, ଏ କୋରୋନା ଯୋଗୁଁ ବହୁତ ହଇରାଣ ଲାଗୁଛି, ଭଲ ଲାଗୁନି। ଆଉ କୁଆଡ଼େ କାହିଁକିନା ଯାଇ ହେଉନି, ଆଉ ଘର ଭିତରେ ପୁରା ବାନ୍ଧିକି ରହିବାକୁ ପଡ଼ୁଛି। ସେମିତି ବି କୁଆଡ଼େ ଡେଲି ଯାଇ ହେଉନଥିଲା, ତଥାପି ଦୋକାନ ବଜାର ଖୋଲା ରହିଥାଏ, ମାନେ ୱିକଲି ତ ଥରେ ଯେମିତି ହଉ ଟିକେ ବୁଲାବୁଲି କରିକି ଆସନ୍ତି। ପିଲାମାନଙ୍କୁ ବି ଟିକେ ମାଇଣ୍ଡ ଫ୍ରେଶ୍ ହେଇଯାଏ, ଭଲ ଲାଗେ। ଆଉ ସାଙ୍ଗମାନଙ୍କ ସହିତ ବି ଗେଟ୍ ଟୁଗେଦର୍ ହେଇଯାଇଥାଏ।
ତ ଭଲ ଲାଗୁଥାଏ। ଆଉ ଏବେ କ'ଣ କୁଆଡ଼େ ଯାଇ ହେଉନି, କାହା ଘରକୁ, କାହା ସହିତ ଭଲ ଠିକ୍ସେ କଥାବାର୍ତ୍ତା ହେଇ ହେଉନି। ଆଉ ଘର ଭିତରେ ଏମିତି ବାନ୍ଧିକି, ମାନେ ଘର କାମ ବ୍ୟସ୍ତତା ଭିତରେ ସିଏ ବି ଗୋଟେ ଟାଇମ୍ ଯାଉଛି ପିଲାମାନେ ଥିବା ଯୋଗୁଁ, କିନ୍ତୁ ତଥାପି ବି ବୋର୍ ବୋର୍ ଲାଗେ। ମାନେ ସମସ୍ତ ସହିତ ଟିକେ କଥାବାର୍ତ୍ତା ହେଲେ କ'ଣ କି ଭଲ ଲାଗେ। ତଥାପି ଆଜିକାଲି ଫୋନ୍ ସୁବିଧା ଏତିକି ଅଛି ଯେ ମନେ ପଡ଼ିଲେ ଘର ସହିତ କଥାବାର୍ତ୍ତା ହେଇପାରିବା, ସାଙ୍ଗମାନଙ୍କ ସହିତ କଥାବାର୍ତ୍ତା ହେଇପାରିବା, ଭିଡ଼ିଓ ବି ଚାଟିଂ କରିପାରିବା, ହେଇପାରିବ। ତଥାପି ସେଇ ଯେଉଁ ଦିନ ଆଉ ସେଇ ଯେଉଁ ଟାଇମ୍ ମିସ୍ ତ ବହୁତ କରୁଛି, ଆପଣମାନେ ବି କରୁଥିବେ। କ'ଣ କରିବା, ଏ ଟାଇମ୍ଟା ଏମିତି ଟାଇମ୍ ଆସିଛି କି ଭଗବାନ ଡାକୁଛି କେମିତି ଏ ଟାଇମ୍ଟା ଜଲ୍ଦି ପଳଉ ବାସ୍। ଲୋକମାନେ ବି ବହୁତ ଅସୁବିଧା ହେଉଛନ୍ତି। ଆଉ ଆମ ଓଡ଼ିଶା ପଟେ ବି ଏବେ କରୋନା ସଂକ୍ରମିତ ରୋଗୀ ବି ବହୁତ ବାହାରିଲେଣି, ଆଗରୁ ନଥିଲା। ଆଉ ଆମେ ଆଗରୁ ଆମ ପାପା ଶହୀଦନଗର ଇପିକଲ ଅଫିସରେ ଜବ୍ କରନ୍ତି, ଆମେ ଶହୀଦନଗର ଇପିକଲ କଲୋନୀରେ ଆମେ ରହୁ। ଆଉ ସରି, ରୂପାଲି ଛକରେ ଅଛି ମାନେ ଇପିକଲ ଅଫିସ୍, ଆଉ ଶହୀଦନଗରରେ ଆମେ ରହୁ। ଆଉ ଏବେ ତ ବାପା ରିଟାୟାର୍ଡ଼ ହେଇଗଲେଣି, ଆମେ ନୟାପଲ୍ଲୀରେ ରହୁଛୁ। ତ ସେଇଠି ଏବେ ବୋଉ ଫୋନ୍ କରିଥିଲି, ତ ବୋଉ କହୁଥିଲା ବମ୍ବିଖାଲ, ସତ୍ୟନଗର ଏସବୁ କେଉଁ କେଉଁ ଏରିଆ ସବୁ ବାହାରି ପଡ଼ିଲାଣି, ସବୁ ସିଲ୍ କରାହେଇଛି। ତ ଡର ବି ଲାଗୁଛି, ସେମାନେ ବି କୁଆଡ଼େ ଯାଉନାହାନ୍ତି, ଘର ଭିତରେ ରହୁଛନ୍ତି। ଆଉ କ'ଣ କରିବା, ଏମିତି ସବୁଆଡ଼େ ସେଇ ଗୋଟେ କଥା। ଆପଣ ନ୍ୟୁଜ୍ ଯଦି ଖୋଲିକି ଦେଖିବେ, ଟିଭି ଯଦି ଲଗେଇଲା ମାନେ ନ୍ୟୁଜ୍ରେ ସେଇ ଗୋଟେ ଖବର, କରୋନା କରୋନା କରୋନା। ଶୁଣି ଶୁଣି ବି ମୁଣ୍ଡ ଅଧା ଟେନସନ୍ ବି ହେଇଯାଉଛି, ନିଦ ବି ଠିକ୍ସେ ଲାଗୁନି। କ'ଣ କରିବା, ଭଲ ବି ତ କିଛି ଲାଗୁନି। ଆଉ କ'ଣ କରିବା, ବହୁତ ଆଶା ଥିଲା, ବହୁତ ସ୍ୱପ୍ନ ଥିଲା, ବହୁତ କିଛି କରିବାର ଥିଲା, କିନ୍ତୁ କ'ଣ କରିବା, ଏମିତି ଭିତରେ ଏମିତି ଟାଇମ୍ ଯାଉଛି। ଆଉ ଲୋକମାନେ ବି ବହୁତ ଅସୁବିଧା ଦେଖିବି ମନ ବି ଭଲ ଲାଗୁନି। ଆମେ ତ ଛାଡ଼, ଯେତିକି ହେଉଛି ହଉ, ଭଗବାନଙ୍କ ଦୟାରୁ ଅଳ୍ପ କିଛି ହଉ ଖାଇବାକୁ ମିଳୁଛି, ରହିବାକୁ ବହୁତ ସୁବିଧା ଅଛି। ମାନେ ଏମିତି ବି ଲୋକ ଅଛନ୍ତି ଯେ ବହୁତ ଅସୁବିଧାରେ ବି ଚଳୁଛନ୍ତି, ବହୁତ ମାନେ ଯିଏ ଦିନିକିଆ ମଜୁରିଆ, ଯିଏ ଆଣିକି ପଇସା ଖାଇକି ବଞ୍ଚନ୍ତି, ତାଙ୍କର ଭାବନ୍ତୁ କେତେ ଅସୁବିଧା ଥିବ। ଆଉ କ'ଣ କରିବା, ମାନେ ଆମେ ଚାହିଁଲେ ବି ମନ୍ଦିର ଟିକେ ଯାଇପାରୁନି, ଭଗବାନଙ୍କ ଦର୍ଶନ କରିପାରୁନି। ମାନେ ଭାବନ୍ତୁ, ମାନେ ଏମିତି ସମୟ ଏମିତି ମୁହୂର୍ତ୍ତ ଆସିବ ବୋଲି ଆମେ କେବେ ବି ଭାବିନଥିଲେ। କ'ଣ କରିବା, ଚାଲିଛି ଚାଲୁ ବାସ୍। ଭଗବାନଙ୍କୁ ଡାକୁଛି ସମସ୍ତଙ୍କୁ ଭଲ ରଖିଥାନ୍ତୁ ବାସ୍। ଏଇ ସମୟଟା କେମିତି ଅତି ଶୀଘ୍ର ଯେତେ ପାରୁଛି ଯେତେ ସମ୍ଭବ ଏମିତି ପଳଉ, ମାନେ ଭ୍ୟାକ୍ସିନ୍ ବଗେରା ଅଛି, ଜଲ୍ଦି ପଳାଇ ଆସୁ ବାସ୍, ଲୋକ ସୁରକ୍ଷିତ ହେଇଯାଆନ୍ତୁ। କ'ଣ କରିବା, ଆଗର ପରିକା ଟାଇମ୍ ହେଇଯାଉ, ସେଇ ସମୟ ସେଇ ମୁହୂର୍ତ୍ତ। ଆଉ ଯାଉଛି, ପାଟି ବୋଧେ ଶୁଭା ହେଲାଣି, ବୋଧେ ଆସୁଛନ୍ତି ପିଲାମାନେ, ଆସିଲେ ଏରି ବୋଧେ। ଯାଉଛି କବାଟ ଖୋଲିବା। ଆସିଲ ଛାତ ଉପରେ ବୁଲେ ଆଉ ଯା, ହ୍ୟାଣ୍ଡ ୱାଶରେ ହାତ ଧୋଇ ପକା। ଚାଲ ଚାଲ ଚାଲ। ହଁ ହଁ ହଁ, ମୁଁ ଚା କରୁଛି କରୁଛି। ଚାଲ, ଚା କରିକି ଦେଇଦେଉଛି, ତାପରେ ମୁଁ କଥାବାର୍ତ୍ତା ହେବି।
ଆରେ କ'ଣ କରୁଛ କହିଲ ସେଠି?
ପାଳଙ୍ଗ ଶାଗ ପକୁଡ଼ି କରୁଛି। ତମେ ତ ଉପରୁ ଯାଇଥିଲ ତ ମୁଁ ଆଗେ ମୁଁ କହିଲି ଇଭିନିଂରେ ପିଲାମାନଙ୍କୁ ଭୋକ ଲାଗିବ, ଖାଇବି, ମମି କ'ଣ ମନା ତ ମୁଁ କହିଲି ପାଳଙ୍ଗ ଶାଗ ପକୁଡ଼ି କରିଦେବି, ଟିକେ ଚାହା ବି ତମେ ବି ଟିକେ ଯୋଡ଼େ ଖାଇଦେବ, ଚାହା ଟିକେ ପିଇଦେବ, ହେଇଯିବ।
ଚା କେତେବେଳେ ମିଳିବ?
ଏବେ ସାଙ୍ଗେ ସାଙ୍ଗେ। ଏବେ ମୁଁ ଗୋଳେଇକି ରଖିଦେଇଥିଲି ଅଲରେଡି, ଖାଲି ପିଆଜ କାଟି ନଥିଲି।
ଚା ଟିକେ ପିଇବା ମନା ହେଲାଣି ଜଲ୍ଦି।
ହଁ, ଏବେ ସାଙ୍ଗେ ସାଙ୍ଗେ ମୁଁ ପିଆଜ ପାଳଙ୍ଗ ଶାଗ ଟିକେ ଛାଣି ଦଉଛି। ୟାର ଦେଖୁନ କେମିତି ହାଲତ, ଭୋକ ଲାଗିଲାଣି।
ଆଉ ଏ ପକୁଡ଼ିଟା କ'ଣ ଦେଖେଇବ ନା କ'ଣ ଭିଡ଼ିଓରେ?
ନା, ଦେଖିବେ କ'ଣ, ଆମେ ତ ଦେଖାଉଛୁ। ଆଉ ଘରେ ତ ସମସ୍ତ ଘରେ ଏଇଟା ହଉଥିବ, ଆଉ କ'ଣ।
ପାଳକ ପକୁଡ଼ି।
ପାଳକ ପକୁଡ଼ି ଭିଟାମିନ୍ ପ୍ରୋଟିନ୍ରେ ଭରପୁର।
ଠିକ୍ ଅଛି।
ମୁଁ ବନେଇ ଦଉଛି। କେମିତି ଲାଗୁଛି?
ବହୁତ ବଢ଼ିଆ ହେଇଛି।
ସତରେ? ପାଖରୁ ଟିକେ ଦେଖିଦେବା ପାଳଙ୍ଗ ପକୁଡ଼ି। ଇଭିନିଂ ଟାଇମରେ ପାଳଙ୍ଗ ପକୁଡ଼ିର ମଜା।
ବହୁତ ବଢ଼ିଆ ହେଇଛି ସତରେ।
ହଁ, ଫାର୍ଷ୍ଟ ନେଲନି।
ବେଳେବେଳେ ଏଇଟା ଖାଇବାକୁ ମିଳେ, ଏଇଟା ରେଗୁଲାର ହୁଏନି, ବେଳେବେଳେ ମିଳେ।
ଅଏଲି ଜିନିଷ ତ ମୁଁ ରେଗୁଲାର ବନଉନି, କେତେବେଳେ କେମିତି ବନଉଛି। ପାଳଙ୍ଗଟା ଖାଇଲେ ଦେହକୁ ଭଲ ବୋଲି, ପିଲାମାନେ ବି ଖାଇଲେ ଭଲ।
ଆଇରନ୍ ଅଛି।
ଆପଣମାନଙ୍କୁ ଦେଖିବି, ମୁଁ ଏଇ ଖରାଦିନେ ପାମ୍ପଡ଼ ବନେଇଛି, ଦେଖୁଛି। ଏଇଟା ହେଉଛି ଚାଉଳ ପାମ୍ପଡ଼, ଛୋଟ ଛୋଟ ବନେଇଛି ଚାଉଳ ପାମ୍ପଡ଼। ଆଉ ଏଇଟା ହେଉଛି ବଡ଼ି।
ଏଇଟା ତ ବିରି ଡାଲି ବଡ଼ି ଆମର ସେପଟେ ପଡ଼େ ଓଡ଼ିଶା ପଟେ।
ପାମ୍ପଡ଼ ପାମ୍ପଡ଼ ବନେଇ ବନେଇ ସେ ଖରାରେ ମାନେ ଶୁଖି ଶୁଖି ୟା ଦେହ ଖରାପ ହେଇଛି।
ନାଇଁ ନାଇଁ, ମୁଁ ଯାଇକି ଜଗୁଥିଲି ନା କ'ଣ? ନାଇଁ ନାଇଁ, ସେମିତି କିଛି ନୁହେଁ। ମୁଁ ଛାତ ଉପରେ ଶୁଖେଇ ଦିଏ, ମୁଁ ଜଗେନି। କିନ୍ତୁ ପିଲାମାନେ ଖାଇବାକୁ ଟିକେ ଇଣ୍ଟରେଷ୍ଟ ହେଉଛନ୍ତି ତ ସେଥିପାଇଁ ମୁଁ ଚାଉଳ ପାମ୍ପଡ଼ ପକେଇଥିଲି, ଛୋଟ ଛୋଟ ପକେଇଥିଲି। ଆଉ ବିରି ଡାଲି ବଡ଼ି ତ ଆମର ସେପଟେ ଓଡ଼ିଶା ପଟେ ସମସ୍ତ ଘରେ ଘରେ ହୁଏ। ମୁଁ କିନ୍ତୁ ପ୍ରାୟତଃ ବନାଏନି, କାହିଁକିନା ମୁଁ ଖରାଦିନେ ଯେତେବେଳେ ଘରକୁ ଯାଏ ନା, ଘରକୁ ଗଲାବେଳେ ବୋଉ ଆଉ ମୋ ପାଇଁ ବିରି ଏମିତି ବଡ଼ି ପକେଇଦିଏ, ମୁଁ ଆଣେ ହେରି। ଆଉ ନହେଲେ ମୋ ଯା, ମାନେ ମୋ ବଡ଼ ଯା ଆଉ ମୋ ନହେଲେ ସାନ ନଣନ୍ଦ କେତେ କେମିତି ସେମାନେ ଆଚାର ବନେଇକି ଦିଅନ୍ତି, ନହେଲେ ବଡ଼ି ବନେଇକି ଏମିତି ଦିଅନ୍ତି, ତ ମୋତେ ଏତେ କରିବାକୁ ପଡ଼େନି। କିନ୍ତୁ ଏଇ ଯେଉଁ ଏବେ ବି ଘରକୁ ଯିବାର ଥିଲା, ଯାଇକି ଧରିକି ଆସିଥାନ୍ତି। ବୋଉ କହୁଥିଲା ମୁଁ ବନେଇକି ତୋ ପାଇଁ ରଖିଛି, ଆଉ ତୁ ନେଇକି ଯିବୁ। ଆଉ ଏବେ କ'ଣ କରିବା, ଆଉ ତ ଯିବାନି ଲକଡାଉନ୍ ଯୋଗୁଁ, ଆଉ ଘରେ ବି କେତେବେଳେ କେମିତି ବନେଇବାକୁ ପଡ଼ିବ। ସେଥିପାଇଁ ମୁଁ ଖରା ପ୍ରବଳ ହେଉଛି, ସେଥିପାଇଁ ମୁଁ ଅଳ୍ପ ଯୋଡ଼େ ପକେଇ ଦେଇଥିଲି, ହେଇଗଲା। ଆଉ ମୁଁ ଆଉ ଗୋଟେ ଜିନିଷ ଦେଖିବି, ଆଳୁ ପାମ୍ପଡ଼ ମୁଁ ଦେଖୁଛି ଆପଣଙ୍କୁ। ମାନେ ଦୁଇଟା ପଡ଼ିଛି, ଗୋଟେ ଚାଉଳ ପାମ୍ପଡ଼, ଗୋଟେ ଆଳୁ ପାମ୍ପଡ଼। ଦେଖନ୍ତୁ ଆଳୁ ପାମ୍ପଡ଼ ମୁଁ ଆଉ ଗୋଟେ ଦିନ ଆପଣମାନଙ୍କୁ କରିକି ଦେଖେଇବି, ରେସିପିଟା ସେୟାର କରିବି। ଏଇଟା ଆଳୁ ପାମ୍ପଡ଼ ଆଉ ଚାଉଳ ପାମ୍ପଡ଼ ଯୋଡ଼େ ଯୋଡ଼େ ପକେଇ ଦେଇଛି, ବେଶୀ ପକେଇନି, ଅଳ୍ପ ପକେଇଛି। ଆଉ ଏମିତି ପାଳଙ୍ଗ ଶାଗର ପକୋଡ଼ିର ମଜା ନେଉଛୁ, ଆଉ ଆପଣମାନେ ବି ଘରେ ମଜା ନେଉଥିବେ। ଆଉ କ'ଣ ଅଧିକ କହିବି, ଆଉ କିଛି କହିବିନି। ଆଉ ଭିଡ଼ିଓକୁ ହଁ ମୁଁ ଦେଉଛି ବାବା, ଆଉ ଭିଡ଼ିଓକୁ ବେଶୀ ମୁଁ ବଢ଼ଉନି, ଲମ୍ବା କରୁନି, ଏଇଠୁ ମୁଁ ଭିଡ଼ିଓକୁ ଏଣ୍ଡ କରୁଛି। ଆଉ ଯେଉଁ ନେକ୍ସଟ ଭିଡ଼ିଓଟା ମୁଁ ଆପଣମାନଙ୍କୁ ଗୋଟେ ସରପ୍ରାଇଜ୍ ଅଛି, ସେଇଟା ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଦେଖେଇବି। ଆଉ ମୋର ଖାଲି ଦେହଟା ଭଲ ନଥିଲା, ମୁଁ ଆପଣମାନଙ୍କୁ ଜଣାଇବା ପାଇଁ ମୁଁ ବାସ୍ ଛୋଟ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦେଖେଇଲି। ଆଉ କ'ଣ କହିବି ଅଧିକ, ଆଉ ଅଧିକ କିଛି କହିବିନି। ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ମୁଁ ଏଇଠି ରହୁଛି, ବାଏ।
ବାଏ।
Good night.